କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ଜାଗା ମିଶନ କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜିର 150 ଜଣ ଭୂମିହୀନଙ୍କୁ ଜମି ପ୍ରମାଣପତ୍ର ଓ 54 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଅୟୁବ ଖାଁ ଯୋଗଦେଇ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଏହି ଅବସରରେ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ପିଡି ଜାଗେଶ୍ୱରୀ ଦାସ, ଅତିରିକ୍ତ ତହସିଲଦାର Rabindra Raut, medical in-charge doctor P.K. Patra ମୁଖ୍ୟ ଉପସ୍ଥିତ ଥିଲେ। ଏନ୍ଏସି ଇଓ ଲକ୍ଷ୍ମଣ ଦାସ ଠାକୁର ସଭା ପରିଚାଳନା କରିଥିଲେ। ବିଧାୟକ ତାଙ୍କର ସ୍ୱର୍ଗବାସୀ ପୁତ୍ରୀ ନମିଷା ଖାଁଙ୍କ ସ୍ମୃତିରେ ଗୋଟିଏ ଥଣ୍ଡା ପାଣି ମିଶନକୁ ଉଦ୍ଘାଟନ ସହ ଦୁଇଟି ପାଣି ଓଭର ଟ୍ୟାଙ୍କ ଉଦ୍ଘାଟନ କରିଥିଲେ।
ଭୂମିହୀନ ବସ୍ତି ବାସିନ୍ଦାକୁ ପଟ୍ଟା ବଣ୍ଟନ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଣ୍ଟନ ହେଉଛି। ଏହିରେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିଲେ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଗୃହ ନିର୍ମାଣ ପାଇଁ ସେଟା ବି ୱାର୍କ ଅର୍ଡର ଆଜି ବଣ୍ଟନ ହେଲା ଆଜ୍ଞା।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।